ଖୋଲିଛି ଚିକିସ ା ଶିବିର, ଉପକୃତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଚଳିତ ବର୍ଷ କଂଟାବାଞ୍ଜି ମାରୱାଡ଼ି ଯୁବା ମଞ୍ଚ ଓ ପ୍ରଗତି ଶାଖା ତରଫରୁ 24 ମେରୁ 27 ମେ ପର୍ଯ୍ୟନ୍ତ ହରିଭବନଠାରେ 4 ଦିନିଆ ଚିରୋପ୍ରାକ୍ଟର ଓ ଆକ୍ୟୁପ୍ରେସର ଚିକିସ ା ଶିବିର ଆୟୋଜିତ ହୋଇଛି। କାର୍ଯ୍ୟକ୍ରମ ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସମାଜସେବୀ ପ୍ରଦୀପ ନାରାୟଣ ଖଣ୍ଡେଲୱାଲ, ମଞ୍ଚର ପଦାଧିକାରୀ ପୁଷ୍ପକାନ୍ତ ଗୋୟଲ, ବିମଲ ଜୈନ ସହ ଡାକ୍ତର ମହେନ୍ଦ୍ର ଓ ରୁଚି ଖଣ୍ଡେଲୱାଲ ମଞ୍ଚରେ ଉପସ୍ଥିତ ଥିଲେ। ଏହି ଶିବିରରେ chiropractor, acupressure, fire vacuum machine, vibration machine ଭଳି ଆଧୁନିକ ଚିକିସ ା ଉପକରଣ ବ୍ୟବହାର କରି ଚିକିସ ା ପ୍ରଦାନ କରାଯାଇଥିଲା। ଶିବିରରେ ଡାକ୍ତର ମହେନ୍ଦ୍ର ସିଂ ଓ ଡାକ୍ତର ରବୀନ୍ଦ୍ର ବିଷ୍ଣୋଇ ଦ୍ୱାରା ଚିକିସ ା ସେବା ପ୍ରଦାନ କରାଯାଇଥିଲା। ବହୁ ସଂଖ୍ୟକ କଂଟାବାଞ୍ଜି ବାସିନ୍ଦା ଓ ଆଖପାଖ ଅଞ୍ଚଳର ଲୋକ ଏହି ଶିବିରରୁ ଉପକୃତ ହୋଇଛନ୍ତି। ଶିବିରରେ ଏହା ସହିତ ନାରାୟଣ ଅଗ୍ରୱାଲ, ମୋହନ ସୋନି, ଅନୁପ ଅଗ୍ରୱାଲ, ଆଶୁତୋଷ ଖେମକା ଓ ରାହୁଲ ସୋନି ମଧ୍ୟ ଉପସ୍ଥିତ ରହି ସହଯୋଗ ଦେଇଥିଲେ। ରୋଗୀ ଏହି ସେବାମୂଳକ ପଦକ୍ଷେପ ପ୍ରତି ଆଭାର ବ୍ୟକ୍ତ କରିଥିଲେ ଓ ଭବିଷ୍ୟତରେ ମଧ୍ୟ ଏପରି ଆୟୋଜନ ପାଇଁ ଆଶା ପ୍ରକାଶ କରିଛନ୍ତି।
और ये थेरेपी बहुत अच्छी है, इससे मेरे को बहुत रिलैक्स लग रहा है। और मेरे को तो 9 महीना से जो प्रॉब्लम था 5 मिनट में ठीक हो गया। मैं 9 महीना से खाना नहीं बना पा रही थी, 5 मिनट में ठीक कर दिए। मैं जाके खाना बनाई, सबको विश्वास नहीं हुआ कि तू झूठ बोल रही, मजाक कर रही है। तो ये मजाक नहीं था, ये हकीकत था। लोगों का प्रॉब्लम था वो ठीक हो गया।
କଣ୍ଟାବାଞ୍ଜିରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ସମୟ ଲାଇଭ୍।